ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି କୁନୁ କ'ଣ ଭେଲପୁରୀ କରୁଛନ୍ତି, ଆଉ ଚାଲନ୍ତୁ ଯିବା ଦେଖିବା। ଆମର ଆଜି କ'ଣ ହେଉଛି କି?
ଭେଲପୁରୀ।
ଭେଲପୁରୀ ହେଉଛି। ଆଉ କ'ଣ କ'ଣ ସବୁ ଦରକାର ତା ପାଇଁ?
ଭେଲପୁରୀ ପାଇଁ ମୁଢ଼ି, ଧନିଆ ପତ୍ର, କଳା ଲୁଣ, ଆଉ ଯେଉଁ ମଟର ସିଝା, ପିଆଜ, କଞ୍ଚା ଲଙ୍କା, ସିଝା ଆଳୁ, ପୋଡ଼ା ଆଳୁ ବି ହବ, ଆଉ ଲେମ୍ବୁ, ମିକ୍ସଚର ଆଉ ସୋରିଷ ତେଲ।
ଏତିକି? ହଉ, କ'ଣ କରିବା ଏବେ?
ଆମେ ମୁଢ଼ି ଦିହରେ କିନା ପ୍ରଥମେ ମିକ୍ସଚରଟାକୁ ପିଆଜ ପକେଇଦେବା। କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକେଇଦେବା।
କଞ୍ଚା ଲଙ୍କା ବି ପଡ଼ିବ?
ଟିକେ ଚଟପଟିଆ ଲାଗିବ।
ତାପରେ?
ଆଳୁ କାଟିକି ରଖିଥିଲି, ଆଳୁ।
ସିଝା ଆଳୁ।
ହୁଁ।
ହଉ।
ତାପରେ ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ।
ତାପରେ ମଟର ସିଝାଟା ପକେଇଦେବା।
ପକା ହବ।
ତାପରେ ଆମେ ଲେମ୍ବୁଟାକୁ ଚିପୁଡ଼ି ଦେବା।
ଲେମ୍ବୁ ପଡ଼ିବ।
କଳା ଲୁଣ ପକେଇଦେବା।
କଳା ଲୁଣ ପଡ଼ିବ।
ତାପରେ ସୋରିଷ ତେଲ ଟିକେ ପକେଇଦେବା।
ସୋରିଷ ତେଲ ବି ପଡ଼ିଲା।
ତାକୁ ଆମେ ମିକ୍ସ କରିଦେବା ଭଲସେ।
ସବୁ ପୁରା ଭଲ କି ମିଶେଇ ଦିଆହେବ।
ହଁ, ଭଲସେ ମିକ୍ସ କରିଦେଲେ।
ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।